ଡାକ୍ତର ବାବୁ, ନମସ୍କାର।
ନମସ୍କାର, ନମସ୍କାର। ବସ। କ'ଣ ହେଇଛି ତମର?
ମୋର ତିନି ପ୍ରକାର ରୋଗ ହେଇଛି। ପ୍ରଥମ କଥା ହେଲା ଖାଇଲା ପରେ ଭୋକ ହଉନି, ଆଉ ଦ୍ୱିତୀୟ କଥା ହେଲା ଶୋଇଲା ପରେ ନିଦ ହଉନି, ଆଉ ତୃତୀୟ କଥା ହେଲା ଆଜ୍ଞା, ଦୁଇ ଗଲାବେଳେ ଏକ ବି ବାହାରି ଯାଉଛି।
ତୃତୀୟ କଥାଟା କ'ଣ ଭଲକରି କୁହ। ଏକ ଦୁଇ କିଛି ବୁଝି ହଉନି। ଓହୋ, ଆରେ ବାବା, ରୋଗୀ ଡାକ୍ତରଙ୍କ ପାଖକୁ ଆସିଲେ ସବୁ କଥା ସବୁ ଜିନିଷଟା କହିବା ଦରକାର। ଯଦି ତମେ ଖୋଲିକରି ନ କହିବ, ଡାକ୍ତର ଠିକ ମେଡିସିନ କେମିତି ଲେଖିବେ?
ଆଚ୍ଛା ଆଜ୍ଞା, କଥା କ'ଣ କି ଆଜ୍ଞା, ଆପଣଙ୍କ ଡାକ୍ତରିଆ ଭାଷାରେ ମୁଁ କହୁଛି, ମଳ ବାହାରିଲା ବେଳେ ମୂତ୍ର ବି ଏକା ସାଙ୍ଗରେ ବାହାରି ଯାଉଛି, ତେଣୁ ଜମା ଭଲ ଲାଗୁନି। ଯଦି ଆଗ ପଛ ହେଇ ବାହାରନ୍ତା ତାହେଲେ ଜଣା ପଡ଼ନ୍ତା କୋଉଟା କେତେ ଗଲା ବୋଲି। ଆପଣ ଟିକେ କୁହନ୍ତେନି।
ଠିଆ ହବ, ବୁଲ ବୁଲ, ପଛ କର, ନଇଁ ପଡ଼। ଆରେ ଏଟା କିଛି ହଉନି, ଟିକେ ସମୟ ପିନ୍ଧା ହବ, ତାପରେ ଯିବ ଭାରି।
ଆଉ ଡାକ୍ତର ବାବୁ, ମୋ ରୋଗ ଭଲ ହେଇଯିବ ତ?
ନିଶ୍ଚୟ ଭଲ ହେଇଯିବ।
ହଉ, ମୁଁ ଯାଉଛି ଆଜ୍ଞା।
ଫିସଟା ଦେଇକି ଯାଅ।
ଆଜ୍ଞା, ଦଉଛି ଆଜ୍ଞା, ନମସ୍କାର। ମୁଁ ଆଜ୍ଞା ଆପଣଙ୍କ କାଉଣ୍ଟରରେ ଦେଇଦେଇକି ଯିବି।
Next, next.